ଦେବଗଣ, ଦେବଗଣ, ଆମର ଅଯଥା ସମୟ ନଷ୍ଟ ହେଉଛି। ଚାଲନ୍ତୁ, ଆମେ ପୁନର୍ବାର ପାରିଜାତ ପୁଷ୍ପ ସଂଗ୍ରହ କରି ବୈକୁଣ୍ଠ ଲୋକ ଗମନ କରିବା।
ହଁ, ଚାଲନ୍ତୁ ଦେବଗୁରୁ ବୃହସ୍ପତି।
ଯାଆନ୍ତୁ ଦେବରାଜ, ଯାଆନ୍ତୁ। କେତେ ଦୂର ବା ଆଉ ଯିବେ? ମୋ ରାଜତ୍ୱ ଆରମ୍ଭ ହେଇଯାଇଛି। ମୋ ପ୍ରଦତ୍ତ ସେଇ ପର ଆପଣମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରିବ। ଜଗତ ପାଳକ ନାରାୟଣ ନିଷ୍କ୍ରିୟ ହବାର ଅର୍ଥ ହେଉଛି ହିଂସା, ଦ୍ୱନ୍ଦ୍ୱ, କଳହ, ବିଦ୍ୱେଷ।
ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ।
ନାରାୟଣ ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ହେ ନାରାୟଣ, ତାହେଲେ ସତରେ କ'ଣ ଆପଣଙ୍କର ବିଶ୍ରାମ କାଳ ଆଗତ?
ଦେବଗୁରୁ ବୃହସ୍ପତି, କାଳଚକ୍ରରେ ଅବତାର ଧାରଣ କରିବା ପରେ ମୋର ବିଶ୍ରାମର କାଳ ଆରମ୍ଭ ହୁଏ। ମୋର ଶକ୍ତି ନିଷ୍କ୍ରିୟ ହୁଏ। କିନ୍ତୁ ଆପଣମାନେ ଉଦ୍ବିଗ୍ନ ହେବେ ନାହିଁ। ମୋର ସମସ୍ତ କର୍ତ୍ତବ୍ୟ ପାଳନର ଦାୟିତ୍ୱ ଶ୍ରୀଲକ୍ଷ୍ମୀ ଗ୍ରହଣ କରିଛନ୍ତି। ଏଥର ମୋତେ ଅନୁମତି ଦିଅନ୍ତୁ ଦେବଗଣ। ବିଶ୍ରାମ କାଳ ପରେ ଆମର ପୁଣି ସାକ୍ଷାତ ହେବ।
ଦେବରାଜ, ଆପଣମାନଙ୍କ ଆଗମନର ବିଶେଷ ଉଦ୍ଦେଶ୍ୟ ଅଛି ମନେ ହେଉଛି।
ଦେବୀ ଶ୍ରୀଲକ୍ଷ୍ମୀ, ଆମେ ଏଠିକୁ ଆସିଛୁ।
ଆପଣଙ୍କୁ ଆମନ୍ତ୍ରଣ କରିବାକୁ। ଆପଣମାନଙ୍କ ପାଇଁ ହିଁ ମହାସୁର ବଳି ତାର ଉପଯୁକ୍ତ ଶାସ୍ତି ପାଇଛି। ଦେବକୁଳ ନିଷ୍କଣ୍ଟକ ହେଇଛି କେବଳ ମାତ୍ର ଆପଣଙ୍କ ପାଇଁ। ତେଣୁ ଦେବଗଣ ଚାହୁଁଛନ୍ତି ଏଇ ଉପଲକ୍ଷେ ମୋର ମହାସମାରୋହରେ ଅଭିଷେକ କରିବାକୁ। ଏଥର ବଳି ଦେଖିବ କିଏ ଜଗତର ଶ୍ରେଷ୍ଠ।
ମହାସୁର ବଳି ନିଜ ପାପର ଶାସ୍ତି ଭୋଗି ସାରିଛନ୍ତି, ତାର ପ୍ରାୟଶ୍ଚିତ ବି କରିଛନ୍ତି। ଭବିଷ୍ୟତରେ ସେ ପୁଣ୍ୟାତ୍ମା ରୂପେ ଖ୍ୟାତ ହେବେ। କିନ୍ତୁ ହେ ଦେବାଦିଦେବ, ଭବିଷ୍ୟତରେ ଆପଣଙ୍କୁ ସମସ୍ତେ କୋଉ ରୂପରେ ସ୍ମରଣ କରିବେ? ନିରସ୍ତ୍ର ତପସ୍ୟାରତ ବଳିଙ୍କ ଉପରେ ବଜ୍ର ନିକ୍ଷେପ କରି ଆପଣ ଯେଉଁ ପାପ କରିଥିଲେ, ସେଇ ପାପରେ ତ ତ୍ରିଜଗତ ସର୍ବନାଶ ହେଇଯିବ। ଆପଣଙ୍କର ଉଚିତ ହେବ ନିଜ ପାପର ପ୍ରାୟଶ୍ଚିତ କରି ତାପରେ ପୁନର୍ବାର ଦେବରାଜ ଭାବରେ ଅଭିଷିକ୍ତ ହେବା। ପ୍ରାୟଶ୍ଚିତ ନ କରି ଆପଣ ବି ସିଂହାସନ ଲାଭ କରିପାରିବେନି ଦେବରାଜ। ହେ ଦେବଗୁରୁ, ଆପଣ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କଥା କହିଲି?
କି ପ୍ରାୟଶ୍ଚିତର ବିଧାନ ଦେଉଛନ୍ତି ଦେବୀ? ଆମେ ଆପଣଙ୍କ ଉପଦେଶ ଅନୁସାରେ ବ୍ୟବସ୍ଥା କରିବୁ।
ଦେବରାଜ, ଏଇ ବସନ ତ୍ୟାଗର। କାଲି ପୂର୍ଣ୍ଣ ନୀଳ ପୂଜାର ଦିନ। କାଲିର ତିଥିରେ ଦେବାଦିଦେବ ମହାଦେବ ସମସ୍ତଙ୍କ ପାପର ଭାର ଗ୍ରହଣ କରି ନୀଳକଣ୍ଠ ରୂପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଅନ୍ୟ ଭକ୍ତମାନଙ୍କ ପରି ଆପଣ ସନ୍ନ୍ୟାସ ଗ୍ରହଣ କରନ୍ତୁ, କୈଳାସ ଯାତ୍ରା କରନ୍ତୁ। ସେଠାରୁ ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କରି ଭିକ୍ଷା ପାତ୍ର ହାତରେ ଧରି ବଳି ରାଜ୍ୟକୁ ଯାଆନ୍ତୁ। ଆପଣଙ୍କର ସମସ୍ତ ପାପ ସ୍ଖଳନ ହେବ ଦେବରାଜ। ତ୍ରିଜଗତର ଶାସନକର୍ତ୍ତା ରୂପେ ଆପଣ ଅମରାବତୀର ସିଂହାସନରେ ବସିବେ। ଆପଣଙ୍କର ଦାୟିତ୍ୱ ଅନେକ। ତ୍ୟାଗ କରନ୍ତୁ ସମସ୍ତ ଗର୍ବ।
ଦେବୀ ଶ୍ରୀଲକ୍ଷ୍ମୀଙ୍କ କଣ୍ଠରେ ଜଗତପାଳକ ଶ୍ରୀହରିଙ୍କ ଶାସନର ସ୍ୱର ଶୁଭୁଛି। ତାହେଲେ କ'ଣ ଦେବୀ ଅଲକ୍ଷ୍ମୀ ଠିକ୍ କହୁଥିଲେ? ଶ୍ରୀଲକ୍ଷ୍ମୀ ଜଗତ ନିୟନ୍ତ୍ରଣ କରିବାକୁ ଚାହାନ୍ତି।
ହେ ଦେବରାଜ, ଦେବୀ ଶ୍ରୀଲକ୍ଷ୍ମୀ ଦେବଗଣଙ୍କର ହିତାକାଂକ୍ଷୀ। ସିଏ ଯେପରି କହୁଛନ୍ତି ଆପଣ ତା ପାଳନ କରନ୍ତୁ। କାଲି ନୀଳପୂଜାର ପୂର୍ଣ୍ଣ ତିଥିରେ ସମସ୍ତେ ହିଁ ପାପର ପ୍ରାୟଶ୍ଚିତ କରନ୍ତି, ଆପଣ ହିଁ ସେଇଆ କରିବେ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ହର ହର ମହାଦେବଙ୍କ ଚରଣରେ ସେବା ଲାଗି।
ହର ହର ମହାଦେବ।
ପରୀକ୍ଷା ଦେଇ ଆଜି ସମସ୍ତଙ୍କୁ କୈଳାସରେ ପହଞ୍ଚିବାକୁ ହବ। ମାଙ୍କ ଆଶୀର୍ବାଦ ନେଇ ତମେମାନେ ଯାତ୍ରା କର।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ହଉ ସମସ୍ତଙ୍କର। ମାଲୋ, ତମେ ସମସ୍ତଙ୍କୁ ଆଶୀର୍ବାଦ କର, ସେମାନେ ଯେପରି ଦୁର୍ଗମ ବାଧା ଦୂର କରି କୈଳାସରେ ପହଞ୍ଚି ପାରନ୍ତି।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। କୃପାମୟୀ କମଳିନୀ ବାରେ କୃପା କର ମା, କୃପାମୟୀ କମଳିନୀ ବାରେ କୃପା କର। ହସି ଉଠୁ ଧରଣୀ ମା, ହସୁ ଏ ସଂସାର ମା, ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, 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 ରୁହ ମା ଲକ୍ଷ୍ମୀ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ମା, ମାଲୋ, ଆମକୁ ମାନସିକ ଶକ୍ତି ଦାନ କର ମା।
ତଥାସ୍ତୁ। ତୁମମାନଙ୍କର ଅନ୍ତର ପରିଶୁଦ୍ଧ ହେଉ, ଏଇ ଆଶୀର୍ବାଦ କରୁଛି ମୁଁ। ଯାଅ, କୈଳାସରେ ପହଞ୍ଚି ନୀଳକଣ୍ଠ ମହେଶ୍ୱରଙ୍କ ପାଦରେ ମନର ସମସ୍ତ ଗ୍ଲାନି ଅର୍ପଣ କରିଆସ। ହର ହର ମହାଦେବ।
ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ। ହର ହର ମହାଦେବ।
ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ମହାମୂର୍ତ୍ତି ମହାମୂର୍ତ୍ତି ପାପି ତପି ବମ୍ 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 ବୋଲ ବମ୍
ପାରି କର, ପାରି କର, ପାରି କର, ହର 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 ବମ୍ ହର ହର ବମ୍।
ମହାଦେବଙ୍କର ନାମ ସ୍ମରଣ କରି ଆଗେଇ ଯାଆନ୍ତୁ ଦେବରାଜ। କୈଳାସ ପର୍ଯ୍ୟନ୍ତ ଆପଣଙ୍କର ସାଥୀ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଉପାୟ ନାହିଁ। ଆଜି କେବଳ ମାତ୍ର ମହାଦେବଙ୍କର ଭକ୍ତମାନେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିବେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଗୁରୁଦେବ, ଏଇ ଅଗ୍ନିର ପଥ ପାରି ହେବାକୁ ପଡ଼ିବ ମତେ। ମୁଁ ପୁଷ୍ପ ପଥ ଦେଇ ଗମନ କରେ। ଏଇ ପଥ ଦେବରାଜ ଇନ୍ଦ୍ରଙ୍କ ଯୋଗ୍ୟ ପଥ ନୁହେଁ।
ଦେବରାଜ, ଦେବରାଜ, ଇଏ ପ୍ରାୟଶ୍ଚିତର ଏକ ପ୍ରକ୍ରିୟା ମାତ୍ର। ଆଜି ଦିନକ ପାଇଁ ଆପଣ ଭୁଲି ଯାଆନ୍ତୁ ଯେ ଆପଣ ଜଣେ ରାଜା। ଆପଣ ଆଜି ଯକ୍ଷ, ଗନ୍ଧର୍ବ, ସନ୍ନ୍ୟାସୀମାନଙ୍କ ପରି।
ଭୋଲେ ବାବା ତ୍ରିଶୂଳଧାରୀ ଭୋଲେ ବାବା ତ୍ରିଶୂଳଧାରୀ
ପାରି କର, ପାରି କର, ପାରି କର, ପାରି କର।
ପ୍ରଣାମ ଦେବରାଜ ଇନ୍ଦ୍ର। ଆପଣ ଏଇ ଦେଶରେ ଆପଣଙ୍କର ଏପରି ସୁବୁଦ୍ଧିର ଉଦୟ କିପରି ହେଲା?
ଯକ୍ଷପତି କୁବେର, ନିଜର ସ୍ଥାନ ଭୁଲି ଯାଅନି।
ଦେବରାଜ ଇନ୍ଦ୍ର, ଆଜି ଆମେ ସମସ୍ତେ ସମାନ। ମହାଦେବଙ୍କ ପରି ଉଚ୍ଚ ନୀଚ ଭେଦଭାବ ଭୁଲି ଆଜି ଆମେ ନିଜ ନିଜର ପାପର ପ୍ରାୟଶ୍ଚିତ କରିବାକୁ ଆସିଛୁ। ଆଉ ଆଜି ବି ଯଦି ଆମ ନିଜ ନିଜ ମନରୁ ମାନ ମର୍ଯ୍ୟାଦା ଦମ୍ଭ ତ୍ୟାଗ କରି ନପାରିବା, ତେବେ ଏଇ ବେଶର ଅର୍ଥ କ'ଣ? ଯାହା ମନରେ ତ୍ୟାଗ ନାହିଁ, କୃତ କର୍ମର ଅନୁଶୋଚନା ନାହିଁ, ସିଏ ଏଇ ପଥ ଅତିକ୍ରାନ୍ତ କରିପାରିବନି। ହର ହର ମହାଦେବ, ଭୋଲେ ବାବା ତ୍ରିଶୂଳଧାରୀ ଭୋଲେ ବାବା ତ୍ରିଶୂଳଧାରୀ ଭୋଲେ ବାବା ଭୋଲେ ବାବା
ହର ହର ମହାଦେବ, ପାରି କର, ପାରି କର, ପାରି କର, ପାରି କର, ପାରି କର, ପାରି କର।
ହର ହର ମହାଦେବ, ଭୋଲେ ବାବା ଭୋଲେ ବାବା ତ୍ରିଶୂଳଧାରୀ ଭୋଲେ ବାବା
ହର ହର ମହାଦେବ, ପାରି କର, ପାରି କର, ପାରି କର, ପାରି କର।
ଆଗେଇ ଯାଆନ୍ତୁ ଦେବରାଜ, ଆଗେଇ ଯାଆନ୍ତୁ। ଆମେ ଏଇ ସ୍ଥାନରେ ହିଁ ଆପଣଙ୍କର ପ୍ରତୀକ୍ଷାରେ ରହିଲୁ।